ପ୍ଲସ୍ ଟୁର ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ସିଏସ୍ କ୍ଲାସ୍। ପିଲାମାନେ, ଆମେ ଗଣତନ୍ତ୍ର ଚାପ୍ଟରଟି ଆମେ ପଢ଼ି ଦେଇଥିଲେ, ଦ୍ୱିତୀୟ ଅଧ୍ୟାୟ ଆଜି ଆରମ୍ଭ କରିବା। ଏ ଦ୍ୱିତୀୟ ଅଧ୍ୟାୟ କ'ଣ? ଦ୍ୱିତୀୟ ଅଧ୍ୟାୟ ହେଉଛି ରାଜନୈତିକ ଦଳ। ପିଲାମାନେ, ବ୍ୟୁରୋ ବହି ସବୁଠାରୁ ଇମ୍ପୋର୍ଟାଣ୍ଟ ବହି ହେଉଛି ବ୍ୟୁରୋ ବହି, ସରକାରଙ୍କର ବହି। ସେ ସରକାରଙ୍କ ବହି ପାଠ ପଢ଼ିବ ପିଲାମାନେ। ମୁଁ ପଢ଼ଉଛି ତୁମକୁ ସେଇ ସରକାରଙ୍କ ବହି, ବ୍ୟୁରୋ ବହି। ବ୍ୟୁରୋ ବହିରୁ ସବୁ ପ୍ରଶ୍ନ ଆସେ ପିଲାମାନେ। ଦେଖ, ରାଜନୈତିକ ଦଳ ଉପରେ କ'ଣ ଲେଖା ହେଇଛି ଦେଖ। ଏକ ରାଜନୈତିକ ବ୍ୟବସ୍ଥାରେ ଯେକୌଣସି ଏକ ଗୋଷ୍ଠୀ କ୍ଷମତା ହାସଲ ଏବଂ ବ୍ୟବହାର କରିବା ପାଇଁ ସଂଗଠିତ ହୋଇଥାଏ, ତାହାକୁ ରାଜନୈତିକ ଦଳ କୁହାଯାଏ। ମରିସ ଦୁର୍ବଜର କହିଛନ୍ତି। ତେଣୁ ଏଇଟା ପରେ ଆମେ ଦେଖିବା, ଦେନ୍ ଡେଫିନେସନ୍ ଗୁଡ଼ାକ ଆମେ ମନେ ରଖିବା। ଦେଖିବା କ'ଣ କ'ଣ ପଢ଼ିବା ନା ଗଣତନ୍ତ୍ର, ରାଜନୈତିକ ଦଳର ମହତ୍ତ୍ୱ। ତ ଗଣତନ୍ତ୍ରରେ ପିଲାମାନେ, ଗଣତନ୍ତ୍ର କ'ଣ ନା ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କର ଶାସନ। ତେଣୁ ଯେଉଁ ଲୋକମାନଙ୍କର ଶାସନ ଗଣତନ୍ତ୍ର କୁହାଯାଉଛି, ସେ ଗଣତନ୍ତ୍ରରେ ରାଜନୈତିକ ଦଳର ଭୂମିକା ଅନେକ ପିଲାମାନେ। ସେ ରାଜନୈତିକ ଦଳର ଭୂମିକା ଅନେକ, କାହିଁକିନା ରାଜନୈତିକ ଦଳ ନଥିଲେ, ରାଜନୈତିକ ଦଳ ହେଉଛି ମେରୁଦଣ୍ଡ। ଗଣତନ୍ତ୍ର ହେଉଛି, ରାଜନୈତିକ ଦଳ ହେଉଛି ମେରୁଦଣ୍ଡ। ତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳମାନଙ୍କର ଭୂମିକା ବହୁତ ଅନ୍ୟତମ। ଆଉ ଏମାନଙ୍କ ବିନା ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା, ଏମାନଙ୍କ ବିନା, ଏମାନଙ୍କ ଯଦି ରାଜନୈତିକ ଦଳ ନ ରହିବେ, ତାହେଲେ ପ୍ରତିନିଧି ଶାସନ ଚାଲିବ ନାହିଁ। ଏ ଯେଉଁ ପ୍ରତିନିଧିମୂଳକ ଶାସନ ଚାଲିପାରିବ ନାହିଁ। ତେଣୁ ଦଳ ଦରକାର, ତେଣୁ ରାଜନୈତିକ ଦଳ ଦରକାର। ତେଣୁ ଏଇ ଦଳୀୟ ବ୍ୟବସ୍ଥା ଆଧୁନିକ ସମାଜକୁ ଇଂଲଣ୍ଡର ଅବଦାନ କହିଲେ ଅତ୍ୟୁକ୍ତି ହେବା ନାହିଁ। ତେଣୁ ଏ ଯେଉଁ ଦଳୀୟ ବ୍ୟବସ୍ଥା କାହାର ଅବଦାନ? ଏଇଟା ଗୋଟେ MCQ ପ୍ରଶ୍ନ ପିଲାମାନେ। କାହାର ଅବଦାନ? ଏ ଯେଉଁ ଦଳୀୟ ବ୍ୟବସ୍ଥା ଅଛି, କାହାର ଅବଦାନ ନା ଦଳୀୟ ବ୍ୟବସ୍ଥା ଇଂଲଣ୍ଡର ଅବଦାନ। ଇଂଲଣ୍ଡରୁ ଦଳୀୟ ବ୍ୟବସ୍ଥା ଆସିଅଛି। ତ ଇଂଲଣ୍ଡର ସାଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ପ୍ରାରମ୍ଭରୁ ଏଇ ଦଳୀୟ ଶାସନ ବ୍ୟବସ୍ଥାର ଅୟମାରମ୍ଭ ହୋଇଥିଲା, ନାଇଁ କି? ସଂସଦ ବା ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଥିଲା, ପାର୍ଲାମେଣ୍ଟାରୀ ଶାସନ ଥିଲା କେଉଁଠି? ଇଂଲଣ୍ଡରେ। ସେ ସଂସଦୀୟ ଗଣତନ୍ତ୍ରରେ ଯେଉଁ ଦଳ ଥିଲା, ସେ ଦଳରୁ ଚାଲି ଆସିଛି ଏବଂ ବିଶ୍ୱରେ ଚାରିଆଡ଼େ ଏଇ ଦଳ ଗୁଡ଼ିକ ଏଇ ଇଂଲଣ୍ଡରୁ ହିଁ ଆମେ ଶିଖିପାରିଛୁ। ତେଣୁ ଦଳୀୟ ଶାସନ ବ୍ୟବସ୍ଥା ପୃଥିବୀର ପ୍ରାୟ ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଦେଖିବାକୁ ମିଳେ। କେଉଁଠି ଏକ ଦଳୀୟ ବ୍ୟବସ୍ଥା ତ କେଉଁଠି ଦୁଇ ଦଳୀୟ ବ୍ୟବସ୍ଥା ତ କେଉଁଠି ବହୁଦଳୀୟ ବ୍ୟବସ୍ଥା, ନାଇଁ କି? ତେଣୁ ଏମାନଙ୍କ ବିନା, ଏ ଗଣତନ୍ତ୍ରରେ ଦଳ ବିନା, ଏଇ ଯେଉଁ ଦଳୀୟ ରାଜନୈତିକ ଦଳ ବିନା ଗଣତନ୍ତ୍ରକୁ କାର୍ଯ୍ୟକାରୀ କରିବା କିମ୍ବା ଚିନ୍ତା କରିବା ମଧ୍ୟ କଷ୍ଟ, ନାଇଁ କି? ତେଣୁ ସେଥିପାଇଁ ଦଳର ଆବଶ୍ୟକତା ବହୁତ ଅଛି ଗଣତନ୍ତ୍ରରେ। ତେଣୁ ରାଜନୈତିକ ଦଳର ଅର୍ଥ କ'ଣ ଆମେ ଦେଖିବା, ନାଇଁ? ସାଧାରଣତଃ ରାଜନୈତିକ ଦଳ କହିଲେ କ'ଣ ନା ସାମାଜିକ ହିତ ବିଷୟରେ ଏକ ପ୍ରକାର ମତଲବୀ ଲୋକଙ୍କ ଦ୍ୱାରା ଗଠିତ ସଂଘ, ଯାହା ମାଧ୍ୟମରେ ସେମାନେ ନିଜର ଉଦ୍ଦେଶ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଅନ୍ୟ ଶବ୍ଦରେ ସେହି ସମଭାବାପୂର୍ଣ୍ଣ ବ୍ୟକ୍ତିମାନଙ୍କର ସମଷ୍ଟି ବା ସମାହାର, ଯେଉଁମାନେ ସମାଜର କ'ଣ କରନ୍ତି ନା ସମାଜର ସାମାଜିକ, ଅର୍ଥନୈତିକ, ରାଜନୈତିକ ତଥା ସାଂସ୍କୃତିକ ସମସ୍ୟା ଗୁଡ଼ିକରେ ଉତ୍ପତ୍ତି ଓ ସମାଧାନର ମାର୍ଗ ସମ୍ବନ୍ଧରେ ଏକମତ ଲକ୍ଷ୍ୟ ହାସଲ ନିମତ୍ତ ମିଳିତ ଭାବରେ କାର୍ଯ୍ୟ କରିବାକୁ ସହମତ ଥାଆନ୍ତି। କେଉଁମାନେ ନା ସେଇ ରାଜନୈତିକ ଦଳର ଲୋକମାନେ। ସେମାନେ କ'ଣ ନା ଗୋଟେ ସମଭାବାପନ୍ନ ବ୍ୟକ୍ତିତ୍ୱ। ଏ ରାଜନୈତିକ ଦଳରେ ସେମାନେ ସମଭାବାପନ୍ନ ସମଷ୍ଟି, ସମଭାବାପୂର୍ଣ୍ଣ ବ୍ୟକ୍ତିମାନଙ୍କର ସମଷ୍ଟି। ଆଉ ସେମାନେ କ'ଣ କରନ୍ତି ନା ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ସମସ୍ୟା ଯାହା ଅଛି କେଉଁଠି ଦେଶରେ, ତାକୁ ସଲ୍ଭ କରିବା ପାଇଁ, ତାକୁ ସେ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିବା ପାଇଁ ସେମାନେ ସବୁବେଳେ ଚେଷ୍ଟିତ ଥାଆନ୍ତି, ନାଇଁ କି? ତେଣୁ ଏଇଟା ହେଉଛି ରାଜନୈତିକ ଦଳ। ଆଉ ରାଜନୈତିକ ଦଳରେ ଦେଖିବା କିଏ କ'ଣ ଦେଇଛନ୍ତି ସଂଜ୍ଞା। ଏଇ ସଂଜ୍ଞା ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରଥମେ ଡି ଭି ମୁନରୋ କ'ଣ କହିଛନ୍ତି? ତ ଡି ଭି ମୁନରୋ କ'ଣ କହିଛନ୍ତି? ଡ ଭି ମୁନରୋ କହିଛନ୍ତି ଯେ ମତରେ ରାଜନୈତିକ ଦଳ ବିନା କୌଣସି ସ୍ଥାନରେ ମୁକ୍ତ ସରକାର ଗଠନ କରିବା ସମ୍ଭବ ନୁହେଁ। ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଦଳ ଗୁଡ଼ିକ ଜନସାଧାରଣ ବା ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି, ନାଇଁ କି? ତାହେଲେ ଏଡମଣ୍ଡ ବର୍କ କ'ଣ କହିଛନ୍ତି? ଏଡମଣ୍ଡ ବର୍କ ମତରେ ଦଳ ବ୍ୟକ୍ତି ଯେତେବେଳେ ସେମାନଙ୍କର ଚିନ୍ତା ମତରେ ଦଳେ ବ୍ୟକ୍ତି ଯେଉଁମାନେ କି ସେମାନଙ୍କର ଚିନ୍ତା ତଥା ନୀତି ଦ୍ୱାରା ଜାତୀୟ ସ୍ୱାର୍ଥର ଅଭିବୃଦ୍ଧି ସାଧନ ପାଇଁ ଏକାଠି ହୋଇଥାନ୍ତି। ସେମାନେ କ'ଣ କରିଥାନ୍ତି? ସେମାନଙ୍କ ଲକ୍ଷ୍ୟ ହେଉଛି ଜାତୀୟ ସ୍ୱାର୍ଥର ଅଭିବୃଦ୍ଧି, ଦେଶର ସ୍ୱାର୍ଥର ଅଭିବୃଦ୍ଧି, ଏକାଠି ହୋଇଥାନ୍ତି। ଏମାନଙ୍କ ରାଜନୈତିକ ଦଳ କହନ୍ତି। ମାକଇବର କ'ଣ କହିଛନ୍ତି? ମାକଇବରଙ୍କ ମତରେ ଏକ ସଂଗଠନ ନିଜର ନୀତି ତଥା ଆଦର୍ଶକୁ ସାମ୍ବିଧାନିକ ଉପାୟରେ ରାଷ୍ଟ୍ରନୀତି ସହ ସାମିଲ କରିବା ପାଇଁ ଉଦ୍ୟମ କରେ, ତାକୁ ରାଜନୈତିକ ଦଳ କହନ୍ତି, ନାଇଁ କି?
ତ ନିଜର ନୀତି, ସଂଗଠନ ନିଜର ନୀତି, ଏଇଟା ଗୋଟେ ସଂଗଠନ ବୋଲି କହୁଛନ୍ତି ମାକଇବର। ସଂଗଠନ ନିଜର ନୀତି ତଥା ଆଦର୍ଶକୁ ସାମ୍ବିଧାନିକ ଉପାୟରେ, ମାନେ ସମ୍ବିଧାନ ଅନୁସାରେ ରାଷ୍ଟ୍ରନୀତି ସହ ସାମିଲ କରେ, ସେଇଟା ହେଉଛି ରାଜନୈତିକ ଦଳ। ଅଧ୍ୟାପକ ଗିଲକ୍ରିଷ୍ଟ କ'ଣ କହୁଛନ୍ତି? ଅଧ୍ୟାପକ ଗିଲକ୍ରିଷ୍ଟ କହନ୍ତି ଯେ ରାଜନୈତିକ ଦଳ ହେଉଛି ସାଙ୍ଗଠନିକ ନାଗରିକମାନଙ୍କର ଅନୁଷ୍ଠାନ। ସେ କହୁଛନ୍ତି ସାଙ୍ଗଠନିକ ନାଗରିକମାନଙ୍କର ଅନୁଷ୍ଠାନ, ଯେଉଁମାନେ ନିଜର ରାଜନୈତିକ ବିଚାର ଦ୍ୱାରା ପ୍ରଭାବିତ ହୋଇ ଏକ ସଂଗଠନ ମାଧ୍ୟମରେ ସରକାରଙ୍କୁ ନିୟନ୍ତ୍ରଣ କରିଥାନ୍ତି। ତେଣୁ ସରକାରକୁ ନିୟନ୍ତ୍ରଣ କରିଥାନ୍ତି। ରାଜନୈତିକ ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ତାର ଗୃହୀତ ରାଜନୈତିକ ଆଦର୍ଶ ଓ ନୀତିକୁ ଜନସାଧାରଣଙ୍କ ସମର୍ଥନ ଦ୍ୱାରା କାର୍ଯ୍ୟକାରୀ କରିବା। ତେଣୁ ଦେଖିବା ଆଉ କ'ଣ ଅଛି ନା ଆଧୁନିକ ରାଜନୀତି ବିଜ୍ଞାନୀ କିଏ ନା ମରିସ୍ ଦୁଭର୍ଜର। ତେଣୁ ମରିସ୍ ଦୁଭର୍ଜର ଯିଏକି ରାଜନୈତିକ ଦଳଗୁଡ଼ିକୁ ମୁଖ୍ୟତଃ ସାଙ୍ଗଠନିକ ବ୍ୟବସ୍ଥା ରୂପେ ବିଚାର କରି କୁହନ୍ତି ଯେ ରାଜନୈତିକ ଦଳ ହେଉଛି ଜଣେ ବ୍ୟକ୍ତିଙ୍କର ସମାହାର, ଯେଉଁମାନେ ଜଣେ ଦଳେ ବ୍ୟକ୍ତିଙ୍କର ସମାହାର, ଯେଉଁମାନେ ସେମାନଙ୍କର ସଂଗଠନ ମାଧ୍ୟମରେ କ୍ଷମତା ଆହରଣ କରିବା ସହ ରାଜନୈତିକ ବ୍ୟବସ୍ଥାରେ ତାକୁ କାର୍ଯ୍ୟକାରୀ କରନ୍ତି। ପିଲେ ଦେଖ, ରାଜନୈତିକ ଦଳର ଲକ୍ଷଣ ଟିକେ ପଢ଼ିଦେବା, ତାପରେ ଆଉ କ'ଣ ପଢ଼ିବା। ଦେଖ, ରାଜନୈତିକ ଦଳର ଲକ୍ଷଣ ନାଇଁ, ପ୍ରଥମ ଲକ୍ଷଣ ହେଉଛି ପ୍ରତ୍ୟେକ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଥାଏ, ନାଇଁ କି? ପ୍ରଥମ କଥା ହେଉଛି ତାଙ୍କର ପ୍ରତ୍ୟେକ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ନୀତି ଥାଏ ଓ ଆଦର୍ଶ ଥାଏ, ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଥାଏ, ନାଇଁ କି? ସେ ଦଳର ସଭ୍ୟମାନଙ୍କୁ ଶୃଙ୍ଖଳିତ କରିଥାଏ। ଦ୍ୱିତୀୟ ପଏଣ୍ଟ ହେଉଛି ରାଜନୈତିକ ଦଳଗୁଡ଼ିକର ସମଭାବାପୂର୍ଣ୍ଣ ବ୍ୟକ୍ତି ମାନଙ୍କର ଏକ ସ୍ଥାୟୀ ସଂଗଠନ। ସମଭାବାପନ୍ନ ମାନେ ଯେତେ ବ୍ୟକ୍ତି ରାଶି ରାଜନୈତିକ ସଂଗଠନ ଥାଆନ୍ତି, ତାଙ୍କର ସମଭାବାପନ୍ନ ମାନେ ସମାନ ଭାବ ଥାଏ। ରାଜନୈତିକ ଦଳଗୁଡ଼ିକ ସାମ୍ବିଧାନିକ ମାର୍ଗ ଅନୁସରଣ କରି ସେମାନଙ୍କର ଲକ୍ଷ୍ୟ ପୂରଣ କରିଥାନ୍ତି। ତେଣୁ କ'ଣ ନା ସାମ୍ବିଧାନିକ ମାର୍ଗ ଅନୁସରଣ କରନ୍ତି ସେମାନେ, ସମ୍ବିଧାନକୁ ଅନୁସରଣ କରନ୍ତି, ରୁଲ୍ ରେଗୁଲେସନ୍ ଅନୁସରଣ କରନ୍ତି। ତାପରେ କ'ଣ ନା କ୍ଷମତା ଲାଭ ମାଧ୍ୟମରେ ପ୍ରତ୍ୟେକ ଦଳ ସେମାନଙ୍କର ଆଦର୍ଶ ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିଥାନ୍ତି। ତେଣୁ ତାଙ୍କର ଲକ୍ଷ୍ୟ ଥାଏ କ୍ଷମତା ଲାଭ, ସେମାନେ କ୍ଷମତା ଲାଭ କରିବା ପାଇଁ ସବୁବେଳେ ଲକ୍ଷ୍ୟ ଥାଏ। ତାପରେ ପଞ୍ଚମରେ ସାଧାରଣତଃ ଦଳ ଆଗ ଧାଡ଼ିର ନେତୃତ୍ୱ ବୃନ୍ଦ ବା ନୀତି ଆଦର୍ଶ ପ୍ରଣୟନ କରିଥାନ୍ତି। ସାଧାରଣ କର୍ମୀମାନେ କେବଳ ନେତାମାନଙ୍କୁ ଅନୁସରଣ କରିଥାନ୍ତି। ଏଠି ସାଧାରଣ କର୍ମୀମାନେ ନେତାମାନଙ୍କୁ ଅନୁସରଣ କରିଥାନ୍ତି। ଆଉ ସାଧାରଣ ଦଳର ଆଗ ଧାଡ଼ିର ନେତୃବୃନ୍ଦ, ଯେଉଁମାନେ ଆଗ ଧାଡ଼ିରେ ଥାନ୍ତି ନେତୃବୃନ୍ଦ, ସେଇମାନଙ୍କ ନୀତି ଆଦର୍ଶ ପ୍ରଣୟନ ହୋଇଥାଏ। ଦେଖିବା ପରବର୍ତ୍ତୀ, ରାଜନୈତିକ ଦଳମାନେ ରାଷ୍ଟ୍ରର ସ୍ୱାର୍ଥକୁ ସର୍ବୋଚ୍ଚ ପ୍ରାଥମିକତା ପ୍ରଦାନ କରିଥାନ୍ତି। ଏ ଯେଉଁ ରାଜନୈତିକ ଦଳମାନେ ରାଷ୍ଟ୍ରର ସ୍ୱାର୍ଥକୁ ସର୍ବୋଚ୍ଚ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଏଇଠି ପିଲାମାନେ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ଆଲୋଚନା କଲି, ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ରାଜନୈତିକ ଦଳମାନଙ୍କର କାର୍ଯ୍ୟ। ରାଜନୈତିକ ଦଳମାନଙ୍କର କାର୍ଯ୍ୟ କ'ଣ ଆମେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅ, କାହିଁକିନା ଆମେ ଏମିତି ପାଠ ପଢ଼ିବା, ବିୟୁର ବହିକୁ ଗୋଟେ ପରେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.